ହାଇସ୍କୁଲ ଶିକ୍ଷକ ନିଯୁକ୍ତି ଆମ ଦାବି।
ଓଡ଼ିଶାରେ 80,000ରୁ ଅଧିକ ମେଧାବୀ ଛାତ୍ରଛାତ୍ରୀ 2 ବର୍ଷ ଧରି ବିଇଡି ପାଠ ପଢ଼ି ପାସ୍ କରି ଘରେ ବେକାର ହୋଇ ବସିଛନ୍ତି। ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଶିକ୍ଷକ ପଦବୀ ବହୁ ମାତ୍ରାରେ ଖାଲି ପଡ଼ିଥିବା ବେଳେ ରାଜ୍ୟ ସରକାର ସେ ଦିଗରେ ଦୃଷ୍ଟି ନ ଦେଇ କେବଳ ଅନୁପସ୍ଥିତ ପଦବୀ ଭରଣ ନିମନ୍ତେ ମୋଟ 6025 ଗୋଟି ପଦବୀ ପୂରଣ କରିବାକୁ ପୂର୍ବ ସରକାର ଘୋଷଣା କରିଥିଲେ। କିନ୍ତୁ ଦୁଃଖର ବିଷୟ, ଆଜିକୁ 7.5 ମାସ ବିତିଗଲାଣି, ରାଜ୍ୟ ସରକାର ଦୃଷ୍ଟି ଦେଉନଥିବା ମାନେ ବେକାରୀ ସମସ୍ୟାକୁ ପ୍ରୋତ୍ସାହନ ଦେବା, ଯାହାକି ନିର୍ବାଚନ ପୂର୍ବରୁ ଘୋଷଣା, ଏକ ଅବାସ୍ତବ ପରିକଳ୍ପନା।
ଆମେ ସମସ୍ତଙ୍କୁ ଜଣେ ଜଣେ ହାଇସ୍କୁଲ ଶିକ୍ଷକ ଆଶାୟୀ, ପାଖାପାଖି 80,000 ପ୍ଲସ୍ ଶିକ୍ଷକ ଆଶାୟୀ। ଆମେ 2022 ମସିହାରୁ OSSTET ଏବଂ ବିଇଡ଼ି କ୍ୱାଲିଫାଏ କରି ଏପର୍ଯ୍ୟନ୍ତ ନିଯୁକ୍ତି ଅପେକ୍ଷାରେ ରହିଅଛୁ। 2023 ମସିହାରେ ଯେଉଁ ଆମର ପୂର୍ବତନ ସରକାର ଥିଲେ, ବିଜେଡ଼ି ସରକାର, ସେ 6025ଟି LTR ପଦବୀ ସୃଷ୍ଟି କରିଥିଲେ ଏବଂ ତା ସହିତ ସେମାନେ ଆମର ଯେଉଁ କ୍ୟାବିନେଟ୍ର 55ତମ ମିଟିଂରେ ତାକୁ ମଧ୍ୟ ଅନୁମୋଦନ କରିସାରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ନିଯୁକ୍ତି ଆସିପାରିନଥିଲା। ଇଲେକ୍ସନ୍ ହେବା ପରେ ନୂଆ ସରକାର ଆସିଲେ। ଏ ନୂଆ ସରକାର ଆସିବା ପରେ ଆମେ ଗ୍ରିଭାନ୍ସ ମାଧ୍ୟମରେ ଆମ ସଂଘ ତରଫରୁ ପ୍ରେସିଡେଣ୍ଟ ଏବଂ ଆମର ଭାଇସ୍ ପ୍ରେସିଡେଣ୍ଟ ଯାଇକି ଆମର ଯେଉଁ ଗ୍ରିଭାନ୍ସରେ ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ମାନ୍ୟବର ମୋହନ ଚରଣ ମାଝୀ ମହୋଦୟ ଏବଂ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଯେଉଁ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କୁ ଦେଖା କରିଥିଲେ।
ଆଜି ସରକାରଙ୍କ ପାଖକୁ ଆମେ ଅନୁରୋଧ କରିବା ପାଇଁ ଆସିଛୁ, ଆମର ହକ୍ ମାଗିବା ପାଇଁ ଆସିଛୁ। ଏ ହକ୍ ଭବିଷ୍ୟତର ହକ୍। ଆମେ ଯେତେବେଳେ ପୂର୍ବତନ ସରକାର ସେତେବେଳେ ସମୟରେ ଫେବୃଆରୀ ମାସ, 2023 ମସିହା ଫେବୃଆରୀ ମାସରେ 6025 LTR post ବାହାର କରିଥିଲେ। ସେ ପୋଷ୍ଟ ବାହାରିଥିଲା, ବିଧାନସଭାରେ ମଧ୍ୟ ପାସ୍ ହେଇଥିଲା। ଆମେ ବହୁତ ଖୁସି ଥିଲୁ, ଯାହା ହଉ ସରକାରଙ୍କର ଏ ନିଯୁକ୍ତି ଆସିଲା, ଭବିଷ୍ୟତ ଉଜ୍ଜଳମୟ ହେବ ନିଶ୍ଚିତ ଭାବରେ ଆଗାମୀ ଦିନରେ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଆମେ ପରେ ପରେ ଦେଖିବାକୁ ପାଇଲୁ ସେ ନୋଟିଫିକେସନ୍ କୁଆଡ଼େ ଚାଲିଗଲା, ସେ ପୋଷ୍ଟ କିଛି ନାହିଁ, ସମ୍ପୂର୍ଣ୍ଣ ଭାବେ କିଛି ନାହିଁ। ସରକାର ଆମ ସହିତ ଖେଳିଲେ।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।